କେନ୍ଦୁଝର ଆନନ୍ଦପୁରରେ ବାଘ ଆତଙ୍କ। ଆତଙ୍କିତ ଅବସ୍ଥାରେ ଗ୍ରାମବାସୀ। ଆନନ୍ଦପୁର ବନଖଣ୍ଡ ଅଧୀନ ବେଲବାହାଳି ଗାଁରୁ ଟୋଲଙ୍ଗପଡ଼ା ଯିବା ରାସ୍ତାରେ କୁସେଇ ନଦୀର କୂଳରେ ବାଘ ବୁଲୁଥିବା ସ୍ଥାନୀୟ ଲୋକେ କହିଛନ୍ତି। ଗାଁର କିଛି ଲୋକ ଛେଳି ଚରାଇବା ଓ କାଠ ଆଣିବାକୁ ଯାଉଥିବା ବେଳେ ବାଘ ଦେଖିଥିବାର କହିଛନ୍ତି। ଖବର ପାଇ ଆନନ୍ଦପୁର ବନ ବିଭାଗର ଗୋଟିଏ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଛାନଭିନ ଶେଷ ହେଲା ପରେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ବନ ବିଭାଗ ଅଧିକାରୀ କହିଛନ୍ତି।
କାଳେ ସେଇ ମୁଁ ଡାଳ କାଟୁଛି, ଖଣ୍ଡେ ନଈ ବାନ୍ଧିତେ ଯାଉଛି, ମୁଁ ନଟି ଭିତରେ ପଶିଛି, ମୋ ଆଗ ବାଟେ ସେ ବାଘଟା ବାହାରିଲା। ବାହାରିଲା ଯେତେବେଳେ କୁକୁର କତିକି ସେ ମୋତେ ଲକ୍ଷ୍ୟ କନି, କୁକୁର ତିନିଟା କତିକି ଯାଉଥିଲା। ମୁଁ କହିଲି, ଏଇଟା କ'ଣ ଗୋଟେ ଘୋଡ଼ା ଭଳିଆ ଛିଡ଼ା ହେଲାଣି? ଏଇଟା ତ ଘୋଡ଼ା ନୁହେଁ, ଏଇଟା ଗୋଟେ ବାଘ ଟାଇପ୍ ଯେଉଁ କୁହନ୍ତି, ଗାର ଗାରିଆ ପଡ଼ିଛି ନା ପାଣ୍ଡିଆ କଲର୍ର, ଆଉ ଏଇଟା ବାଘ। ଏହା କହିକି ବାଘ ବାଘ କହିକି ମୁଁ ଧାଇଁକି ଲୋକକୁ ଡାକ ପକେଇଛି। ଆଉ ତାପରେ ମୁଁ ପୁଣି ମୁରଲୀ ସାର୍ ଗୋଟେ ଚଢ଼ ଦେଖିଲା ବେଳକୁ ପ୍ରକୃତରେ ସେଇଆ। ଆଉ ସିଏ ଧାଇଁଲା ଟିକର ଆଡ଼େ, ସେ ଲୋକ କାନ୍ଦି ଆସିଲେ, ସେ ପାଟି ଶୁଣିକି ସେ କର କରେ ସଳିକି ପଳେଇଛି। ଆଉ ଗାରଗାରିଆ ଚିତ୍ର ଅଛି।